ସୋମବାର ହେଉ କି ଗୁରୁବାର, ଏଥର ଘରେ ବନିବ ସବୁବେଳେ ମଟନ ଝୋଳ। ଆରେ ନା ନା, ମୁଁ ସେ ମଟନ କଥା କହୁନି। ଆମେ ଆଜି ଯେଉଁ ମଟନ ବନେଇବା, ତାହାକୁ ଆମେ ସୋୟାବିନ୍ ବଡ଼ିରୁ ବନେଇବା, ଯାହାର ସ୍ୱାଦ ଆଗରେ ଆପଣମାନଙ୍କୁ ଚିକେନ୍ ମଟନର ସ୍ୱାଦ ବି ଫିକା ଲାଗିବ। ଆଉ ତା ସହିତ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ ଆଉ ଦେହ ପାଇଁ ହେଲ୍ଦି ମଧ୍ୟ ରହିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ସୋୟାବିନ ବଡ଼ି ଗୋଟେ ଗିନା। ଗ୍ରାମରେ ଦେଖିଲେ ଏଟା 200 ଗ୍ରାମର ସୋୟାବିନ ବଡ଼ି ହେବ। ସୋୟାବିନ ବଡ଼ିରେ ଆମେ ଏବେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଏଥିରେ କିଛି ଦେଇଦେବା ଗରମ ପାଣି, ଯାହାଦ୍ୱାରା କ'ଣ ହେବ ନା ସୋୟାବିନ ବଡ଼ିର ଯେଉଁ ସ୍ମେଲଟା କଟିଯିବ ଆଉ ବଡ଼ିଟା ଆମର ଫୁଲିକି ସଫ୍ଟ ହେଇଯିବ। ବଡ଼ିକୁ ଗରମ ପାଣିରେ ଭିଜେଇଲା ବେଳେ ଲୁଣ ଦେଇଦେଲେ ସୋୟାବିନ ବଡ଼ିର ଭିତରଟା ଫିକା ଫିକା ଲାଗିବ ନାହିଁ। ତାପରେ ତାକୁ ଭଲସେ ଟିକେ ମିଶାଇ ନେବା ଆଉ ଆକୁ କଭର କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ସ୍ପେଶିଆଲ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଥିରେ ଦେଇଦେଉଛି 2ରୁ 3 ଖଣ୍ଡ ଡାଲଚିନି, 3ରୁ 4ଟି ଦେଇଦେବା ଗ୍ରୀନ୍ ଗୁଜୁରାତି ବା ଗୁଜୁରାତି। ତା ସହିତ ଦେଇଦେବା ଗୋଟେ ବଡ଼ ଅଳେଇଚ, ଗୋଟେ ଦେଇଦେବା ଲବଙ୍ଗ, 7ରୁ 8ଟି ଦେଇଦେବା ଗୋଲମରିଚ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଏଇ ସବୁ ଜିନିଷକୁ ମୁଁ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ୟାକୁ ଦେଇକି ଏହାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ପାଣିରେ ଭିଜେଇକି ରଖିବା ଦ୍ୱାରା ଏଇଟା ଭଲସେ ଗ୍ରାଇଣ୍ଡ ହେଇଯାଇଥାଏ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲସେ ବାଟିକି ନେଇ ଆସିଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଏପଟେ ଦେଖନ୍ତୁ, ସୋୟାବିନ୍ ବଡ଼ିକୁ ଆମର ଭିଜିବାର ପାଖାପାଖି 5ରୁ 10 ମିନିଟ୍ ହେଇଗଲାଣି ଆଉ ସୋୟାବିନ୍ ବଡ଼ି ଆମର ଏଇଠି ଦେଖିପାରୁଥିବେ ଫୁଲିକି ସାଇଜ୍ରେ ଡବଲ୍ ହେଇଗଲାଣି, ତା ସହିତ ସଫ୍ଟ ମଧ୍ୟ ହୋଇଗଲାଣି। ଏବେ ଆମେ କ'ଣ କରିବା ନା ଏଇ ପାଣିକୁ ବାହାର କରି ନେବା ଆଉ ନର୍ମାଲ ଥଣ୍ଡା ପାଣିରେ 3ରୁ 4 ଥର ଭଲସେ ସୋୟାବିନ୍ ବଡ଼ିକୁ ଧୋଇକୁ ନେଇ ଆସିବା। ଧୋଇକି ଆଣିଲା ପରେ ଆମେ କ'ଣ କରିବା ନା ସୋୟାବିନ୍ ବଡ଼ିକୁ ଏଇଭଳି ଭାବରେ ହାତରେ ଚିପୁଡ଼ିକି ଯାହା ବି ସେଥିରେ ଏକ୍ସଟ୍ରା ପାଣି ଥିବ ସେଗୁଡ଼ାକ ବାହାର କରି ନେବା। ବାସ୍, ଏଇଠି ଦେଖନ୍ତୁ, ମୁଁ ସବୁ ସୋୟାବିନ୍ ବଡ଼ିକୁ ହାତରେ ଚିପୁଡ଼ିକି ରଖିନେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ସିଝା ଆଳୁ। ଏଠି ମୁଁ ଛୋଟ ସାଇଜ୍ର ସିଝା ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ରଖିଛି। ଆପଣଙ୍କ ପାଖରେ ଯଦି ବଡ଼ ଆଳୁ ଥିବ, ଆପଣ ତାକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରନ୍ତି। ତା ସହିତ ଏଠି ଦେଖନ୍ତୁ, ମୁଁ ରଖିଛି ପିଆଜ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏକଦମ ଛୋଟ ଛୋଟ କାଟିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିଛି। ପିଆଜକୁ ଏଇଭଳି ଦୁଇ ପ୍ରକାରର କାଟିବେ। ଆକୁ କେମିତି ବ୍ୟବହାର କରିବା ସେଟା ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତାପରେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇରେ ଦେଇଦେବା 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ ପିଆଜକୁ ଲମ୍ବା ଲମ୍ବା କାଟିକି ରଖିଥିଲେ, ସେଇ ପିଆଜକୁ ପ୍ରଥମେ ତେଲରେ ଦେଇଦେବା। ଆଉ ତେଲରେ ଦେଇସାରିକି ଆମେ କ'ଣ କରିବା ନା ଏଇ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ପିଆଜକୁ ଭାଜିଲା ସମୟରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିବେ, ଦେଖିବେ ପିଆଜ ବହୁତ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ପରଫେକ୍ଟ ଭାବରେ ଗୋଲ୍ଡେନ୍ ହେଇପାରିବ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଭାଜିଲା ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏବେ ଆମେ ସବୁ ପିଆଜକୁ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ପିଆଜକୁ ୟାଠୁ ବିଲକୁଲ ବି ବେଶୀ ଗୋଲ୍ଡେନ୍ କରିବେ ନାହିଁ, ନହେଲେ ପିଆଜ ପୋଡ଼ିଗଲେ ତାର ଟେଷ୍ଟ ପିତା ଲାଗିବ। ଆଉ ଏମିତିରେ ବି ପିଆଜ ଥଣ୍ଡା ହେଇଗଲା ପରେ ଆଉ ଟିକେ ହାଲକା ଗୋଲ୍ଡେନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ସବୁ ପିଆଜକୁ ବାହାର କରି ନେଇଛି। ୟାକୁ ପ୍ରଥମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ କଡ଼େଇରେ ଥିବା ବଳକା ତେଲରେ ଆମେ ରଖିଥିବା ସୋୟାବିନ୍ ବଡ଼ିକୁ ସବୁ ଦେଇଦେବା। ଏଇ ସୋୟାବିନ୍ ବଡ଼ିକୁ ଆମେ ପ୍ରଥମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା କ'ଣ ହେବ ନା ସୋୟାବିନ୍ ବଡ଼ିର କଞ୍ଚା ସ୍ମେଲଟା କଟିଯିବ ଆଉ ସୋୟାବିନ୍ ବଡ଼ି ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଯିବ। ଏଇଭଳି ଭାବରେ ସୋୟାବିନ୍ ବଡ଼ି ଭାଜି ହେଇଗଲା ପରେ ଆମେ ରଖିଥିବା ଆଳୁକୁ ମଧ୍ୟ ଏଇଥିରେ ହିଁ ଦେଇଦେବା। ଆଉ ଆଳୁ ଏବଂ ସୋୟାବିନ୍ ବଡ଼ି ଫିକା ନ ଲାଗିବା ପାଇଁ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ହଳଦୀର କଞ୍ଚା ସ୍ମେଲ୍ ବି କଟିଯିବ, ଆଳୁ ଆଉ ସୋୟାବିନ୍ ବଡ଼ି ମଧ୍ୟ ଭଲସେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଆଳୁ ବି ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ଯେହେତୁ ଆମେ ସିଝା ଆଳୁ ନେଇଛେ, ସେଥିପାଇଁ ଆଳୁକୁ ଆମକୁ ବେଶୀ ସମୟ ଭାଜିବାକୁ ପଡ଼ିବ ନାହିଁ। ଆଳୁ ଆଉ ସୋୟାବିନ୍ ବଡ଼ି ଭାଜିବା ଭିତରେ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ପିଆଜ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ତାର ମଧ୍ୟ ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏପଟେ ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆଳୁ ଏବଂ ସୋୟାବିନ୍କୁ ଭାଜିଲା ପରେ ଆଳୁ ଆଉ ସୋୟାବିନ୍ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତେବେ ସବୁ ଜିନିଷକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଆଉ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ 1ରୁ 2 ଚାମଚ ପାଖାପାଖି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ସୋରିଷ ତେଲ ମଧ୍ୟ ଦେଇପାରନ୍ତି, ଆଉ ଆପଣଙ୍କ ହିସାବରେ ଆପଣ ତେଲର ପରିମାଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ଆଉ ପିଆଜକୁ ମଧ୍ୟ ଭଲସେ ଗୋଲ୍ଡେନ୍ କରିକି ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ସୋୟାବିନ୍ ବଡ଼ିରେ ମଧ୍ୟ ଆମେ ଲୁଣ ଦେଇକି ଭାଜିଥିଲେ, ସେଥିପାଇଁ ଲୁଣ ଟିକେ ଦେଖିକି ହିଁ ଦେବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଇଟା ବିଲକୁଲ ବି ରାଗ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଆକୁ ଟିକେ ଭାଜି ନେବା। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ହାଲକା ଟିକେ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବା ପରେ ବାକି ସବୁ ମସଲା ଏଥିରେ ଆମେ ଆଡ଼୍ କରିବା। ବାକି ମସଲାରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଯାହାକୁ କି ଗ୍ରେଟ୍ କରିକି ମୁଁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରନ୍ତି। ତା ସହିତ ଆମେ ଗୋଟା ଗରମ ମସଲାକୁ ଯେଉଁ ଭିଜେଇକି ଗ୍ରାଇଣ୍ଡ କରି ରଖିଥିଲେ, ସେଇଟାକୁ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ଯେଉଁ ପିଆଜକୁ ମୁଁ ଭାଜିକି ବାଟିକି ରଖିଥିଲି, ସେ ପିଆଜ ବଟାକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ତା ସହିତ ଏଥିରେ ଆମେ ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ 2ରୁ 3 ଚାମଚ ପାଖାପାଖି ଦହି ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ଦହି ଦେବା ଦ୍ୱାରା ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଏ ମସଲାକୁ ଆମେ କଷିଲା ବେଳେ କଭର କରିକି କଷିବା, ଯାହାଦ୍ୱାରା କି ସବୁ ଫ୍ଲେଭର ସେଇ ମସଲା ଭିତରେ ହିଁ ରହିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ମସଲାକୁ କଷି ନେଇଛି। ଆଉ ଦେଖିପାରୁଥିବେ, ମସଲାରେ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏଇଭଳି ଭାବରେ ଯେତେବେଳେ ଆମର ମସଲା କଷି ହେଇଯିବ, ଆମେ ଭାଜିକି ରଖିଥିବା ସୋୟାବିନ ବଡ଼ି ଏବଂ ଆଳୁକୁ ଦେଇଦେବା। ଆଉ ଆଳୁ ସୋୟାବିନ ବଡ଼ିକୁ ମଧ୍ୟ ମସଲା ସାଙ୍ଗରେ ଆମେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଭଲ ଭାବରେ ସୋୟାବିନ ବଡ଼ି ଆଳୁକୁ କଷିବା ଦ୍ୱାରା ସୋୟାବିନ ବଡ଼ି ଭିତରେ ସବୁ ଫ୍ଲେଭରଟା ଭଲ ଭାବରେ ପଶିପାରିବ। ଆପଣମାନେ ମସଲାକୁ ଯେତେ ଭଲ ଭାବରେ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ ବଡ଼ି ଏବଂ ଆଳୁକୁ ମସଲା ସାଙ୍ଗରେ କଷିଲା ପରେ ସୋୟାବିନ ବଡ଼ି ଆମର ଭଲସେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏଇଥିରେ ମୁଁ ଦେଇଦେଉଛି ପାଖାପାଖି ଗୋଟେ ଗ୍ଲାସ୍ ପାଣି। ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆମେ ୟାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟିଗଲାଣି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଦେଖିକି ଲାଗୁଛି ଯେମିତି ଏବେ ହିଁ ଖାଇଦେବା ପାଇଁ। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହିଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଛି। ତ ଏଠି ଦେଖନ୍ତୁ, ଏଠି ତରକାରୀ ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଗ୍ରେଭିଟା ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି। ଏବେ ଆମର ସୋୟାବିନ ବଡ଼ି ଆଳୁ ତରକାରୀ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ଏମିତିକା ସୋୟାବିନ ବଡ଼ି ଆଳୁ ତରକାରୀକୁ ଘରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ରୁଟି, ପରଟା, ଭାତ ସବୁଥିରେ ଜମିଯିବ। ଆପଣ ଯଦି ଗ୍ରେଭି ବନେଇବା ପାଇଁ ଚାହୁଁନଥିବେ, ତେବେ ସୋୟାବିନ ବଡ଼ିକୁ ଏଇଭଳି ଭାବରେ କଷିକି କଷା ମଧ୍ୟ ଖାଇପାରନ୍ତି, ସେଇଟା ବି ଖାଇବା ପାଇଁ ସୁଆଦିଆ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।